Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ତୃତୀୟ ଗଳ୍ପ ଲକ୍ଷ୍ମୀର ଅଭିସାର। ଏହି ଗଳ୍ପଟିକୁ ଲେଖିଛନ୍ତି ଗାଳ୍ପିକ ମନୋଜ ଦାସ। ପ୍ରଥମେ ମୁଁ ଗାଳ୍ପିକ ମନୋଜ ଦାସଙ୍କ ବିଷୟରେ କିଛି କହିବି ଏବଂ ତାପରେ ଆମେ ଏହି ଗଳ୍ପର ସାରମର୍ମ ବୁଝିବା। ଓଡ଼ିଆ କଥା ସାହିତ୍ୟରେ କଥାକାର ମନୋଜ ଦାସ ହେଉଛନ୍ତି ସ୍ୱତନ୍ତ୍ର ପ୍ରତିଭା। ସେ ତାଙ୍କର ସାରସ୍ୱତ ଜୀବନ ଛାତ୍ର ବୟସରୁ ହିଁ ଆରମ୍ଭ କରିଥିଲେ। ସେ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖିଥିଲେ ମଧ୍ୟ ତାଙ୍କର ଗଳ୍ପ ସୃଷ୍ଟି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଓ ସମ୍ମାନିତ ହୋଇଛନ୍ତି। ପ୍ରାନ୍ତୀୟ ସାରଳା ପୁରସ୍କାର ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ପୁନଶ୍ଚ ସେ ମଧ୍ୟ ବିଦ୍ୟାଭାରତୀ ସମ୍ମାନ ଓ ସରସ୍ୱତୀ ସମ୍ମାନ ମଧ୍ୟ ଲାଭ କରିଛନ୍ତି। ମନୋଜ ଦାସଙ୍କ ଗଳ୍ପଗୁଡ଼ିକ ବିଶେଷ ଭାବରେ କାହାଣୀଧର୍ମୀ ଓ ସୁଖପାଠ୍ୟ। ସେ ଗଳ୍ପ ଉପସ୍ଥାପନାରେ ନିଜେ ଦୂରରେ ରହି ଗଭୀର ସମ୍ବେଦନଶୀଳତା ସହ ଅନ୍ୟମାନଙ୍କୁ କାହାଣୀ ଶୁଣାଇଲା ଭଳି ଗଳ୍ପରୁ ଲେଖିଥାନ୍ତି। ଗଳ୍ପ ଭିତରେ ସେ ଉପସ୍ଥାପିତ କରିଥିବା ଲୌକିକ, ଅଲୌକିକ, ଇହଲୋକ ଓ ପରଲୋକର ପରିବେଶ ପାଠକଙ୍କୁ ମୁଗ୍ଧଚକିତ କରିଦେଇଥାଏ। ସେ କେବଳ ଚରିତ୍ରମାନଙ୍କ ପ୍ରତି ସମ୍ବେଦନଶୀଳତା ସୃଷ୍ଟି କରନ୍ତି ତାହା ନୁହେଁ, ସେ ମଧ୍ୟ ହାସ ପରିହାସ ମାଧ୍ୟମରେ ନିଜର ଚିନ୍ତାଧାରାକୁ ପ୍ରକାଶ କରିଥାନ୍ତି। ସମାଜର ଯାହା କିଛି ଦୋଷ ତ୍ରୁଟି ରହିଛି, ସେ ତାକୁ ମନୋମୁଗ୍ଧକର ଭାବରେ ଗଳ୍ପରେ ପ୍ରକାଶ କରିଥାନ୍ତି। ଗାଳ୍ପିକ ମନୋଜ ଦାସ ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ 1934 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଇଂରାଜୀ ଭାଷା ଓ ସାହିତ୍ୟରେ ଏମ୍ଏ ପାସ୍ କରିବା ପରେ ଅଧ୍ୟାପକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ସେ ପ୍ରଥମେ ଖ୍ରୀଷ୍ଟ ମହାବିଦ୍ୟାଳୟରେ କିଛି ବର୍ଷ ପାଇଁ ଇଂରାଜୀ ଅଧ୍ୟାପକ ଭାବେ ଅଧ୍ୟାପନା କରିଥିଲେ। ପରବର୍ତ୍ତୀ ସମୟରେ ସେ ଶ୍ରୀମାଙ୍କ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ ପଣ୍ଡିଚେରୀର ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନା କରିବାକୁ ଚାଲି ଯାଇଥିଲେ। ସାହିତ୍ୟର ବିଭିନ୍ନ ବିଭାଗ ଯଥା କବିତା, କ୍ଷୁଦ୍ରଗଳ୍ପ, ନିବନ୍ଧ, ଉପନ୍ୟାସ, ସାହିତ୍ୟ ସମାଲୋଚନା, ଭ୍ରମଣ ସାହିତ୍ୟ ଆଦି ପ୍ରତ୍ୟେକ କ୍ଷେତ୍ରରେ ସେ ଲେଖନୀ ଚାଳନା କରି ସଫଳ ହୋଇଛନ୍ତି। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଗୁଡ଼ିକ ହେଉଛି ମନୋଜ ଦାସଙ୍କ କଥା ଓ କାହାଣୀ, ଲକ୍ଷ୍ମୀର ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ବିଷକନ୍ୟାର କାହାଣୀ, ଧୂମାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ଶେଷ ବସନ୍ତର ଚିଠି, ଆରଣ୍ୟକ, ସମୁଦ୍ରର କ୍ଷୁଧା, ନନ୍ଦାବତୀର ମାଝୀ, ପଦଧ୍ୱନି, ଜୀବନର ସ୍ୱାଦ, ସରଳ ରାମାୟଣ ଏବଂ ଦୂର ଦୂରାନ୍ତର। ଏହି ଗଳ୍ପଟିରେ ଆମେ ଛୋଟ ପିଲାଟିର ସରଳ ବିଶ୍ୱାସକୁ କିପରି ଭାବରେ ପ୍ରକାଶ କରାଯାଇଛି, ଆମେ ତାହା ଜାଣିବା। ସାଧାରଣ ବିବେକହୀନ ମଣିଷ ନିଜର ସ୍ଥୂଳ ଚିନ୍ତାଧାରା ପାଇଁ ଲକ୍ଷ୍ମୀ ପରି ଗୋଟେ ସରଳ ଛୋଟ ଝିଅକୁ ମଧ୍ୟ ବୁଝିପାରିନାହିଁ। ଫଳରେ ତାର ବିଚାରହୀନ ସ୍ୱଭାବ ପାଇଁ ସରଳ ଝିଅଟି ସମସ୍ତଙ୍କ ଦୃଷ୍ଟିରେ ଚୋରଣୀ ବୋଲି ସାବ୍ୟସ୍ତ ହୋଇଛି। ପରିଣତିରେ ସେ ମୃତ୍ୟୁ ପଥର ଯାତ୍ରୀ ହୋଇଯାଇଛି। ଏବେ ଆମେ ଏହି ଗଳ୍ପର ସାରମର୍ମ ବୁଝିବା। ସହର ତଳି ବସ୍ତିର ଛୋଟ ଝିଅଟିଏ, ତା ନାଁ ହେଉଛି ଲକ୍ଷ୍ମୀ। ଦିନେ ସେ ଦୁଇ ପ୍ରହର ନିରୋଳା ବେଳେ ଆସିଛି ତାଙ୍କ ଗାଁରେ ଥିବା ମନ୍ଦିରକୁ।
କାହିଁକି ସେ ଆସିଛି ନା, ସେ ଏକୁଟିଆ ଠାକୁରଙ୍କୁ ତାର ମନ କଥା କହିପାରିବ। ସେ ତା ମନ ଭିତରେ ଯାହା ବି ସେ ଠାକୁରଙ୍କୁ କହିବା ପାଇଁ ଚାହୁଁଥିଲା, ସେ କହିବା ପାଇଁ ଦିନେ ଖରାବେଳେ ସେ ମନ୍ଦିରକୁ ଯାଇ ପହଞ୍ଚିଥିଲା। ତା ହୃଦୟର ସବୁ କିଛି ଭଲ ମନ୍ଦ ତାଙ୍କ ନିକଟରେ ପ୍ରକାଶ କରିବା ପାଇଁ ତାକୁ ସବୁଦିନ ଏହି ସୁଯୋଗ ମିଳେ ନାହିଁ। ସେ ସବୁଦିନ ଚାହେଁ ଯେ ସେ ଯାଇ ଠାକୁରଙ୍କୁ ତା ମନ କଥା ଜଣେଇବ, କିନ୍ତୁ ତାକୁ ସବୁଦିନ ସେହି ସୁଯୋଗ ମିଳେ ନାହିଁ। କାହିଁକି ମିଳେ ନାହିଁ ନା, କାରଣ ସବୁବେଳେ ସେ ବୁଢ଼ା ପୂଜାରୀଟା ମନ୍ଦିରକୁ ଜଗି ରହିଥାଏ ଏବଂ ସେ ଯେତେବେଳେ ବି ମନ୍ଦିରକୁ ଯିବାକୁ ଚାହିଁଥାଏ, ସେତେବେଳେ ସେ ତାକୁ ତଡ଼ି ଦେଇଥାଏ। ଲକ୍ଷ୍ମୀର ପୂଜାରୀକୁ ଭାରି ଡର। ସେ ଅନୁମାନ କରେ ଯେ ପୂଜାରୀ ଗୋଟାଏ ପଣ୍ଡିତ, ତାକୁ ହୁଏତ ପାଠ ସମ୍ବନ୍ଧୀୟ ଜଟିଳ ପ୍ରଶ୍ନ ପଚାରି ହଇରାଣ କରିବା ପାଇଁ କିମ୍ବା ପିଲା ମନେକରି ସେଠାରୁ ସେ ତଡ଼ିଦେବ। ସେଇ ଚିନ୍ତାରେ ସେ ମନ୍ଦିରକୁ ଯାଏ ନାହିଁ। ତେଣୁ ଲକ୍ଷ୍ମୀ ସବୁଦିନ ଦ୍ୱିପହର ସମୟରେ ମନ୍ଦିର ନିକଟକୁ ଆସେ। ସେ ଦେଖେ ଯେ ପଣ୍ଡିତ ଅଛନ୍ତି କି ନାହିଁ, ସେଇ ପୂଜାରୀ, ବୁଢ଼ା ପୂଜାରୀ ଜଣକ ମନ୍ଦିରରେ ଅଛନ୍ତି କି ନାହିଁ। କିନ୍ତୁ ସେ ଦେଖେ ଯେ ପୂଜାରୀ ଜଣକ ମନ୍ଦିରରେ ଅଛନ୍ତି। ତେଣୁ ସେ ପୂଜାରୀକୁ ଦେଖିଲା ମାତ୍ରେ ସେଠୁ ଫେରିଯାଏ। କିନ୍ତୁ ସେ ସେହିଦିନ ଯେତେବେଳେ ଯାଇ ଦେଖିଲା, ସେତେବେଳକୁ ଦେଖିଲା ଯେ ସେ ପୂଜାରୀ ଜଣକ ବହୁତ ଜୋରରେ ଘୁଙ୍ଗୁଡ଼ି ମାରି ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି। ତେଣୁ ଲକ୍ଷ୍ମୀ ଚିନ୍ତା କଲା ଯେ ଏଇଟା ହିଁ ମୋ ପାଇଁ ବେଶ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ମୁଁ ଏବେ ମନ୍ଦିର ଭିତରକୁ ପଶିବି ଆଉ ଠାକୁରଙ୍କ ସହିତ ଟିକେ ଦୁଃଖ ସୁଖ ହେବି। ସେହି ସୁଯୋଗକୁ ହାତଛଡ଼ା ନ କରି ଲକ୍ଷ୍ମୀ ମନ୍ଦିର ଭିତରକୁ ପଶିଥିଲା। ତ ପିଲାମାନେ, ମନ୍ଦିର ଭିତରକୁ ପଶି ଲକ୍ଷ୍ମୀ କ'ଣ କରିଥିଲା, ଠାକୁରଙ୍କ ସାଙ୍ଗରେ କ'ଣ କଥା ହେଇଥିଲା, ଏସବୁ ଆମେ ଆମର ଆଉ ଗୋଟେ କ୍ଲାସରେ ପୁଣି ପଢ଼ିବା। ଆଜି ପାଇଁ ଏତିକି।